ସେ ଦିଅ ଓରା କାମ କରିକି ଥକି ଏନ୍ତେ କ'ଣ କରୁଥିଲୁ, କ'ଣ କହିଲୁ ମୁଁ? ମାନେ ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ, ବେଷ୍ଟ ଆଣ୍ଡ ଫାଇନ୍ ଥିବେ। ତ ସାଙ୍ଗମାନେ, ଟାଇମ୍ ହେଇଗଲା ଏବେ 11:40। ତ ମୁଁ ମୋର ବ୍ଲଗ୍ଟା ଆରମ୍ଭ କରିଦେଲି। ତ ଆଜି ଏତେ ବିଳମ୍ବ କାହିଁକି ନା ଆକ୍ଚୁଆଲି ମୋର ସକାଳୁ ସକାଳୁ ମିଟିଂ ଚାଲିଥିଲା, କ୍ଲୋଜିଂ ସରିଲା। ଆଜି ଗୋଟେ ବହୁତ ବଡ଼ ଦିନ, ଦ ବିଗ୍ ଡେ। ତ ଆଜି ହେଲା ଆରୋହୀର ବର୍ଥଡ଼େ। ତ ଭାବିଲି କି ବର୍ଥଡ଼େରେ ଫାଷ୍ଟ ଆମେ ବ୍ଲଗ୍ରୁ ଷ୍ଟାର୍ଟ କରିଦେବା। ତ ଆଜି ରୋଷେଇବାସ ହେବ। ତ ଯିଏ ମୋର ହୃଦୟର କରିବ, ଯେଉଁମାନେ ଅନ୍ତରଙ୍ଗ ବନ୍ଧୁ, ସେଇମାନେ ସବୁ ଆଜି ଆସିବେ। ପାଖାପାଖି 30-35 ଲୋକ। ବର୍ତ୍ତମାନ ପଦି ଆସି ପହଞ୍ଚି ଯାଇଛି ଆମ ଗହଣରେ। ତ ବାକି ସମସ୍ତେ ଗେଷ୍ଟ ଆସୁଛନ୍ତି। ଆରୋହୀ ସହିତ ବଢ଼ିଆ କଥା ହେଉଥିଲି, ବଟ୍ ଫୋନ୍ ଆସିଲା, କଟିଗଲା। ତ ଆମେ ଯାଉଛୁ, କିଛି ରାସନ ଆଣିକି ଆସିବୁ, ତାପରେ ରୋଷେଇ ଆରମ୍ଭ ହେବ ନା କ'ଣ? ହାପି ବର୍ଥଡେ। ବର୍ଥଡେ କୁଇନ୍ କୁଆଡ଼େ ଗଲେ ଦେଖିବା। ହାପି ବର୍ଥଡେ ଟୁଲୁ କହିଲୁ ଟିକେ, ହାପି ଟୁଲୁ କହିଲୁ। ଆଜି ମୋ ଝିଅର କେକ୍ କଟା ହବ। କେମିତି କେକ୍ ସାଙ୍ଗମାନେ କହିଦେ ଠିଆ ହେଇକି। ହଗ କରିବୁ? ହଉ, ସେ ହଗ କରିବ ଲୋ ବାବା, କେତେ ଭଲ ପାଉଛି। ଯୋଉ ଶୁଣ ନା, ମୁଁ କହିଲି କେମିତି କେକ୍ କଟା ହବ ସାଙ୍ଗମାନେ ତୁ ଦିଟା ଲୋ ବୋପା। ଏ ଶୁଣ ବା, ମୁଁ କହିଲି ଗେଲୁ ଭୋଜି ହବ ବୋଲି ସବୁ ଜିନିଷପତ୍ର ଆଇଛି ନା। ଆଜି ମୋ ଝିଅର ବର୍ଥଡେ ଭୋଜି। ସାଙ୍ଗମାନେ ଡାକ, ସାଙ୍ଗମାନେ ଆସ। ମେହେନ୍ଦି ଟିକେ ସାଙ୍ଗମାନେ ଦେଖେଇଲୁ ମେହେନ୍ଦି। ୱାଓ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଅଳତା ଇଲୋ ବୋପା ଲୋ ମୋ ଝିଅ। ହଁ, ହଉ ଆଉ, ହଉ ଯା, ମୁଁ ଆଣିକି ଆଉଛି କେକ୍। ଯିବା, 12 ବାଜିଲା କ'ଣ ସାଡ଼ୁ ପୁରା ଚିଲ୍ ହେଇକି ଆସିବା ଆମେ ନା। ମତଲବ ଗୋଟେ ପାର୍ସଲ ଆଣିବା, ପରିବା ଟିକେ ଆଣିବା, ଆସିବା। ଗୋଆ ହରିକା ଆଇଲେ ଦେନ୍ ନେକ୍ସଟ ପ୍ଲାନ୍। ଚାଲ ହୁଡ଼ି ବାବା, ଓ ମାଇ ଗଡ୍। ସୋ ଫାଇନାଲି ଆମେ ସବୁ ଆସି ପହଞ୍ଚିଗଲୁ ରାସନ ଫାସନ ସବୁ ଘରେ। ୟା ଭିତରେ ଥମ୍ସଅପ୍ ଫମ୍ସଅପ୍ ବଗେରା ସବୁ ଅଛି। ଆସି ପହଞ୍ଚିଗଲୁ ଦହି ଫହି ଆଣିକି। ବର୍ଥଡେ ବାବା ବାବା କହି ଧୀରେ ଧୀରେ ତଳକୁ ଆଉଛି। ଦେଖେଇ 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 ବର୍ଥଡେ କୁଇନ୍ ଦେଖେଇ, ବର୍ଥଡେ କୁଇନ୍ କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ହାପି ବର୍ଥଡେ ଟୁଲୁ। ହାପି ବର୍ଥଡେ କ'ଣ କହିଦେଲୁ ଟିକେ ସାଙ୍ଗମାନଙ୍କୁ? ସାଙ୍ଗମାନେ ଟିକେ କହିଦେ ହାପି ବର୍ଥଡେ, କହିଦେ ଟିକେ, କହିଦେ। କେକ୍ କଟା ହବା, ଖାଲି ଟୁଲ୍ କହିଦେଲି। ହାପି ବର୍ଥଡେ, ହାପି ବର୍ଥଡେ କ'ଣ? ମୁଁ ଯିବି ଦେଖେ ଟିକେ ଚୁଡ଼ି ଫୁଡ଼ି ଦେଖେଇଦେଲେ ସାଙ୍ଗମାନଙ୍କୁ। ଲୋ ବୋପା ଲୋ, କି ଲାଜ ଲୋ, ଲୋ ବୋଉ ଲୋ, ହେଲେ ସୁନ୍ଦରୀ। ଚାଲ ଆସ, ଘରକୁ ଆସ। ରଞ୍ଜିତ ଆଇଲାଇଁ? କେତେବେଳେ ଆଇଲା? ଆଇଲା। ହଉ, ତୋ ପାଇଁ କିଏ ଆଣିନି? କେକ୍ ଆଣିନି? ଚାଲ ତା ପାଖକୁ ଯିବା ବୁଝିବା। ଆରେ ମୁଁ କହିଥିଲି କେକ୍ ଆଣିବ, କାହିଁ ଆଣିନି? ଏତେ ସାହସ ତୋର! ମୋ ଝିଅ ପାଇଁ ପୁଣି କେକ୍ ଆଣିବନି? ଚିହ୍ନିନି ମୋତେ। ମୋ ବର୍ଥଡେ କୁଇନ୍, ମୋ ବଦନ, ମୋ ଝିଅ ପାଇଁ ପୁଣି ନାହିଁ। ଆରେ ସାର୍, ଜୟ ଜଗନ୍ନାଥ ସାର୍। ଖାସ କରି ଆପଣଙ୍କ ପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, କାରଣ ଆପଣ ଯେଉଁ ଚମତ୍କାର ରୋଷେଇ ସହିତ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, I am happy for that. Thank you so much. ହଁ, ସେଇ ନା ନା, ସବୁ ଅଲରାଉଣ୍ଡର ବା, ଅଲରାଉଣ୍ଡର। ଆଉ ବର୍ଥଡେ ଗର୍ଲ ଖୁସି ତ? ଚାଚୁ ତୋ ପାଇଁ କେକ୍ ଆଣିଛି ବା। କେକ୍ ଆଉଛି, କେକ୍ ଆଉଛି, ବଢ଼ିଆ କେକ୍। ଚାଲ, ତମେ ଫ୍ରେଶ୍ ହେଇଯାଅ, ମୁଁ ଟିକେ ଆସୁଛି ବାହାରୁ। ଆଉ ନିଅ ତମ ଦହି, ଆଉ ବାକି ଥମ୍ସଅପ୍ ଅଛି ତାକୁ ଫ୍ରିଜ୍ରେ ପୁରା। ଜଲ୍ଦି ବିଳମ୍ବ କର ନାହିଁ। ପୋଟଳ ସେ ଗୋଆ ହରିକା ନେଇ ଆସୁଛନ୍ତି, ନଖରା କ୍ରସ୍ କଲେ। ତମେ ଟିକେ ଭେଣ୍ଡି ଫେଣ୍ଡି ଯା। ଇଏ କ'ଣ ହେଉଛି? ହେଁ, କି ତରକାରୀ କହୁନୁ? ବର୍ଥଡେ ମାର ନା ଝିଅର କିରେ?
ମାର ଲାଗୁଛି ମତେ।
ମତେ ବି ଲାଗୁଛି। ବର୍ଥଡେ କାହାର କି ବର୍ଥଡେ? ଆରେ ଘରେ ଆଉ ବୋଧେ ଖାଇବାନି ବୋଧେ, ଘର ପାଇଁ ନାହିଁ। ମୁଁ ଜାଣିଛି ଟୁଙ୍କିଲ ଟିକେ ଟୁକୁନୁରୁ ଖାଇବା ଭଲ ପାଆନ୍ତି ନା କ'ଣ ଉଚିତ? ସେଇଥିପାଇଁ ଟିକେ ଆମେ ଆଣିଛୁ ନୁହଁ, ମିମି ପାଇଁ, ମୋ ଝିଅ ପାଇଁ। ଆଉ କାହା ପାଇଁ? ମିମି ପାଇଁ। ହଉ। ଆଉ ସାମାନ ଆଇଲେ ଯେତେ ଚିଠା ଆଇଲେ ବି କ'ଣ ସରୁନି। ଆମେ ସକାଳୁ 2 ହଜାର ବୁଲୁଛୁ, ସରିନି। ପୁଣି କ'ଣ ଲମ୍ବା ଲିଷ୍ଟ ହେଲାଣି। ମଣିଷ ଗଲା ପୁରା ପାଗଲା ହେଲା। ଡାଳିମ୍ବର ସରୁନି କି ସେ ରଞ୍ଜିତର ବି ସରୁନି। ଚାଲ ଯିବା, ରେଷ୍ଟ ଯାହା ଅଛି ଆଣିବା, ସେ ଗାଡ଼ି ଟିକେ ସାଇଜ୍ କରି ଫେରିବା। ଆଉ ହେଇଗଲାଣି ଖରାରେ, ଖରା ଜଳିଲାଣି ସିନା, କିନ୍ତୁ ପୁରା ଜଳୁଛି ଟୋକା ଆଜି। କେରକେରା କରିଛି। ଆଉ ଗୋଟେ ବୁଲେଟ୍ ଥୁଆ ହେଇଛି, ଆଉ ଗୋଟେ କିଙ୍ଗ ମୋର। ହଁ, କ'ଣ ସେଇଗୁଡ଼ାଟି ତାରଟି ରାଜା ସେ କଲର୍ କ'ଣ ସେ ତାକୁ ଦିଆହେଇଛି ରଞ୍ଜିତ କି ଚାଲ। ସୋ ଫାଇନାଲି ସାଙ୍ଗମାନେ, ସବୁ ସଉଦାପତ୍ର ସରିଲା। ପୁଣି ଏତକ ସବୁ ଜିନିଷ ପେଣ୍ଡିଂ ଥିଲା, ତାକୁ ସବୁ ଅଣାଅଣି କରି ବର୍ତ୍ତମାନ ଆସିଲୁ। ଜଷ୍ଟ ଗାଧୁଆ ଦେଇକରି ଫ୍ରେଶ୍ ହବୁ, ତାପରେ ଯେଉଁ କଥା ନା କ'ଣ। ବର୍ତ୍ତମାନ କିଏ କିଏ ସବୁ ପଳେଇ ଆସିଲେ? ପୁପୁ, ଗୁଲୁ, ଗୌଆ ଆଉ ସ୍ୱାଧୀନ। ଆଉ ଚାଲ, ତାଙ୍କ ହାତରେ ଟିକେ ବାର୍ତ୍ତାଳାପ କରିବା, ତାଙ୍କର ଜର୍ଣ୍ଣିଟା କେମିତି ରହିଲା। ନୂଆ ନୂଆ ଜର୍ଣ୍ଣି, ଭୁବନେଶ୍ୱର ଟିକେ ନୂଆ ନୂଆ, ଆଉ ନୂଆ ନୂଆ ପ୍ରେମଟା କେମିତି ଲାଗିଲା ଆମେ କଥା ହେବା। ଗ୍ୟାସ୍ ଟାଙ୍କିଟା ବାସ୍ ଥୁଆ ହେଇଗଲା ଆଉ ରେଡ଼ି। ଆଉ ଆସିକି ପହଞ୍ଚି ଯାଇଛନ୍ତି ଲୋ ବୋଉ। ଆଗର ହିପି, ମୋ ଭାଇର କି ହିପି ବେ। ଆଉ ଏ ଗୁଲିସ୍ ଭଲଟି। ଆରେ ଇଏ ପେଲେଇ ପୁଅ ହଳଦିଆ କି ଗୋଟେ ଆଇଛି ପୁରୀରୁ। ଆରେ ଏଇ ପୁଅ କିରେ? ଏ ଲୋ ବୋପା, ରେଡ଼ି ତ ସବୁ? ଜର୍ଣ୍ଣିଟା କେମିତି ରହିଲା?
ଜର୍ଣ୍ଣି କିଛି ଅଲଗା ସ୍ମୃତି ଦବ ଏ ଜର୍ଣ୍ଣି।
ତମକୁ ସବୁବେଳେ ସ୍ମୃତି ଦବ। ପେଲେଇ ପୁଅ ପୁରା କୁଲକୁଲ ହଉଛ ତମେ। ଆଉ କ'ଣ ଭାଇ, ମୁଁ ଜାଣିଛି ତମେ ବହୁତ ଖରାରେ ହିଟ୍ ହେଇ ଗରମ ହେଇକି ଆଇଥିବ, ତ ତମେ ଥଣ୍ଡା କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ଭିତରେ ଅଛି, ଟିକେ ପିଇଦିଅ। ଆଉ ମନେ ରହିଗଲା ସେଦିନର କଥା, ସନ୍ଧ୍ୟାବେଳୁ କାର୍ଯ୍ୟକ୍ରମ ଆରମ୍ଭ। ନନା, ଭୋଜନ କରିକି ତାପରେ କାର୍ଯ୍ୟକ୍ରମ ହେବ ନା କ'ଣ? ଟିକେ ପଖାଳ ମାଡ଼ କରିଦେବା। ତମ ପାଇଁ ମୁଁ ଦହି ଫହି ସ୍ପେଶାଲ ଆଣିଛି, ଦହି ପଖାଳ ଗୋଟେ ହେବ। ଆଉ ମ୍ୟାଡ଼ାମ୍, ଦହି ପଖାଳ ଗୋଟେ ଭଲ ଭାବରେ କର। ଓ ନା ମାମୁନୁ, ହାପି ବର୍ଥଡେ। କେକ୍ କେତେବେଳେ ଆସିବ? ସିଏ ପୁରା କୁଲକୁଲ ହେଉଛି। ପିଲାମାନେ ଆସିବେନି ଆଉ? ଦି ଜଣ ଯିଆ। ତୋର ବେଲୁନ ଗେଟ୍ କେତେବେଳେ ହବ? ଝିଅ ଜନ୍ମଦିନ ମାର କ'ଣ ହେବେ? ମାର ସନ୍ଧ୍ୟାବେଳୁ ଷ୍ଟାର୍ଟ ହବ। ଆଇସ୍କ୍ରିମ୍ ଖାଇବୁ? ଆଜି ମୋ ଝିଅ ବର୍ଥଡେ ମାନେ ସେ ସବୁ ଖାଇବ, ସବୁ ଦିଆହବ ଆଜି। ଆଉ ତମ ଘରକୁ କିଏ ଆଇଛି? ତମ ଘରକୁ କିଏ ଆଇଛି? ଆଉ କିଏ? ଆଉ କିଏ? ଗୋ ଆଇଛି। ଆଉ କିଏ? ଆଉ ଗୋଟେ ପିଲା। ହଉ, କେକ୍ କଟା ହବ ବୋଲି ସବୁ ଆଇଛନ୍ତି। ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ ଆସ ଭୋଜି ଖାଇବାକୁ, ମୋର ଆଜି ହାପି ବର୍ଥଡେ। ହଁ, କହ ହାପି ବର୍ଥଡେ ଟୁ ଲୁ। କ'ଣ ହାପି ବର୍ଥଡେ କେମିତି କହନ୍ତି ଟିକେ କହିଦେଲୁ ସାଙ୍ଗମାନଙ୍କୁ। ଓ ଶୁଣୁନୁ ମ୍ୟାଡ଼ାମ୍, ପଖାଳ ସରିଲାଣି? ପଖାଳ ମାଡ଼। ଆଜି କ'ଣ କେଉଁ ଡ୍ରେସ୍ଟା ପିନ୍ଧିବ କି ଲୁଗା ପିନ୍ଧିବ, କିଛି ମୋତେ ପ୍ଲାନ୍ କହିନ। ମ୍ୟାଚିଂଟା ପୁଣି କରିବା କି ନାଇଁ? ନାଇଟ୍ ପିନ୍ଧିବା। ଆଚ୍ଛା ହଉ, ଠିକ୍ ଅଛି। ସଂସ୍କାରୀ ବହୁତ ତମେ, ନହେଲେ କହିବ କ'ଣ?
ସକାଳୁ କାମ କରିକି ମୁଁ ଦେଖିଲି କି ଦେଖାଯାଉଛି।
ଆଉ କାମ ତୁ କରିବୁନି ଆଉ କ'ଣ? ଆରେ ଆମର ତ କେହି ନାହାନ୍ତି, ଆମେ ତ ଏକା। ଆଉ ହେଲା ଗୋଟେ ଭାଇଟା ମୋର ଅଛି, ଆଉ ସିଏ ଭଲ ମନ୍ଦରେ ସବୁ ଆସି କରିବ।
ବୋଲି ମୋର ମାନେ ଅଧେ ସମ୍ଭାଳିବ।
ସେ କଥା କହୁଛି ବା। ଆଉ ଏଇ ତ ଆମ ଛୋଟ ପରିବାର, ଆଉ ତମେ କରିବ ନା କରିବ କିଏ? ଯେ ଆମ ପାଇଁ ପ୍ରଭୁ ଅଛନ୍ତି ନା କ'ଣ ରହୁଛି। ଜୟ ଜଗନ୍ନାଥ। ଏଇଟା ହେଲା ଟ୍ରଫି। ଟ୍ରଫିଟା କେମିତି ଲାଗୁଛି ଆପଣମାନେ ସବୁ କହିବେ। ଏଇଟା ଗୋଟେ ମୁଁ ଜଷ୍ଟ ଚମ୍ପିଆନ୍ ହେଇଛି 20 ଦିନ ତଳେ, ଆଉ ଏଇଟା ରନର୍ସ ଅପ୍ର ଟ୍ରଫି, ଚମ୍ପିଆନ୍ ନୁହଁ। ତାମାନେ ଚମ୍ପିଆନ୍ ଟ୍ରଫିଟା ଛାତ ଯାଏ ଲାଗିବ। ଆଉ ବାକି ରହିଲା ଆଉ ତିନିଟା ଟୁର୍ଣ୍ଣାମେଣ୍ଟ ଆମର ଅଛି ନା କ'ଣ ବୁବୁ? ତିନିଟାରୁ ଆଉ ଦରକାର ଆଠୁ ବଡ଼ ବଡ଼ ଟ୍ରଫି ଦରକାର, ସାଙ୍ଗମାନଙ୍କୁ ପୁରା ଶୋ କରାହେବ। ରଞ୍ଜିତ, ତମ ଗାଁ ପାଖରେ ପୁରା ହେଭି ଟ୍ରଫି ଥିଲା ଛପୁଟିଆ, ଯେଉଁଠି ଆମେ ସେମିଫାଇନାଲ୍ ହାରିଲୁ ଛେଦାରେ। ଛେଦାରେ ପୁପୁ ମନେ ଅଛି ଟି? କେବଳ ଟ୍ରଫି ମାନେ ସେମିଫାଇନାଲ୍ ଭୋର ଭୋର ହାରିଲୁ, 6 ଫୁଟ ହ୍ୱାଇଟ୍। ରନର୍ସ ଟ୍ରଫି ଆଠରୁ ବଡ଼, ମାନେ ଆମେ ସେଠି ରନର୍ସ ଅପ୍ କୋଟା, ଚମ୍ପିଆନ୍ ତ ଅଲଗା କଥା ନୁହେଁ। ମାନେ ଛାଡ଼, ବ୍ୟାଡ଼ ଲକ୍, ବ୍ୟାଡ଼ ଲକ୍, କ'ଣ କରିବା। ଟ୍ରଫିଟା କାହା ପାଇଁ ଆଣିଛି ମୁଁ? କାହା ପାଇଁ ବା? ବୁବୁ ପାଇଁ। ଆ ଆ ଆ ଆ ଓ ହଁ, ଏ କ'ଣ ବେଳ କ'ଣ ଅଛି? ଆଁ ରୋବା ଶୋଷ ନାଗିଲେ ଚାଲ। କ'ଣ ତମ ଦୁଇ ଜଣଙ୍କର କ'ଣ ହେଉଛି?
ସେ କ'ଣ? ଓ, ତ ସାଙ୍ଗ। ଆଚ୍ଛା, ଚାଲ ଚାଲ ଚାଲ, ସବୁ ସରିଲାଣି। ବର୍ତ୍ତମାନ ପଖାଳକୁ, ଦହି ପଖାଳକୁ ଆଳୁ ଭର୍ତ୍ତା, ତା ସହିତ ଚୁନଚୁନ ଭେଣ୍ଡି ଭଜା, ପୋଟଳ ଭଜା, ଡାଳିମ୍ବ। ମ୍ୟାଡ଼ାମ୍ ଧନ୍ୟବାଦ, ମାଡ଼ କରିଦେବା ଆଉ। ହଉ, ଦଉଛି ରହ। ଆଇସ୍କ୍ରିମ୍ ଆଣିବାକୁ କହିଥିଲ, ମୁଁ ଆଣିନି ବା। ସନ୍ଧ୍ୟାବେଳକୁ ସବୁ ଆସିବନି, ବ୍ୟସ୍ତ କାଇଁ ହେଉଛ? ଚକ ଦେଲି ଟିକେ, ସନ୍ଧ୍ୟାବେଳେ ଆସିବ। କେତେ ଜିନିଷ ଆସିବ ସନ୍ଧ୍ୟାବେଳକୁ। ହଁ, ତା ନା କ'ଣ? ୟା ନା କେକ୍ ତା ନା କୋଉ କେକ୍? Chocolate cake. ଓ ମାଇ ଗଡ୍, ଗୁଲୁ ବ୍ରେକଅପ୍ ଉତ୍ତରୀ। ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ଗାଲ ତୁ ଥାଉ ଥାଉ ଏମିତି କେମିତି ହେଲା? ଆରେ କ'ଣ ଗୁଲୁ, ସତ ନା ମିଛ? ମିଛ କହି ଗୋଟେ ପିଲାଟା ଏମିତି କରୁଛ। ବର୍ତ୍ତମାନ ଖାଇବାର କାର୍ଯ୍ୟକ୍ରମ ଆରମ୍ଭ। ବୋପାଲ, ଦହି ପଖାଳକୁ କ'ଣ ଖାଇ ଭଜା, ପିଆଜ ଟିକେ ଆଣ। ଆଉ ଭାଇ ଆଉ ସାଙ୍ଗମାନେ, ଇଏ ହେଲା ମୋ ସାନ ଭାଇ ମିଷ୍ଟର ଗୌତମ ମହାନ୍ତି। ଆଉ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ଟିକେ ଖୋଜା ହେଉଛି। ଆଉ ଘୁଆଳ ମୋ ଭାଇର ଫାଙ୍କା ଅଛି, ତା ଡାଇଲଗ ଏଇଟା। ହଳା ମୋ ଭାଇର କ'ଣ ବେରଙ୍ଗି ବୋପାଲ ଟୋକା ଖାଲି ଛିନଛିଲ ଝିଲଝିଲ ଝିଲଝିଲ ହେଉଛି। ଏ ହ୍ୟାଲୋ, ତିନିଟା ଚେନ୍ନାଇ ବାଲାଙ୍କ ପାଖରେ ଖାଉଛୁ, ମୁମ୍ବାଇ ତ ଭାଇ ତାକୁ ଟିକେ ସାଥିରେ ରଖି ଖାଉଥା, ନହେଲେ ଖୁମ୍ପି ଦେବେ। ଆରେ ମୁମ୍ବାଇ ଠାରୁ କି ଶିଖ, ପ୍ରଥମ ସାଥିରେ ହାରିକି ପୁଣି ପଳେଇଲା ଉପରକୁ। ଭୟ ଭୟ, କୋମା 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 କରିବ। ଆମର ଟ୍ରଫି ନାହିଁ, କିନ୍ତୁ ଆମେ ହେଲା କଟ୍ଟର ଆରସିବି। ଆରସିବିର ମତଲବ ବ୍ଲଡ଼ କାଟିଦେଲେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବାହାରିବ। ବିରାଟ କୋହଲିର କଟ୍ଟର ଫ୍ୟାନ୍ସ ଆମେ। ତ ମୂଳରୁ ୱିଦାଉଟ୍ ଟ୍ରଫିରେ ଆମେ ପୁରା ଲୟାଲ ଅଛୁ। ଆମକୁ ଫରକ ପଡ଼ିବନି କାହାର 5ଟା କାହାର 10ଟା, ଯେପର୍ଯ୍ୟନ୍ତ କିଙ୍ଗ ଅଛି, ୱାର୍ଲଡର କିଙ୍ଗ, ଯାହା ପାଇଁ ଅଲମ୍ପିକରେ କ୍ରିକେଟ, ତ ଆମେ ତାକୁ ସଲାମ କରୁଛୁ ଆଣ୍ଡ ଆମ ଦିଲରେ ସେ ଅଛି। ତ ସୋ that କ୍ରିକେଟକୁ ଭଲ ପାଅ, କ୍ରିକେଟକୁ ନେଇକି କେହି କେବେ ମତଲବ ଇଏ କରନି, ଆରସିବି, ବାଙ୍ଗାଲୋର, ଚେନ୍ନାଇ ତା ପାଇଁ ବାଡ଼ିଆ ପିଟା ନାହିଁ। ସପୋର୍ଟ କର, କିନ୍ତୁ ତାକୁ ଭୁଲି ବି ଯାଅ। ଓ ମା, ଆଜି ବା ଚିକେନ କୋଡ଼ ହେଉଛି କି? ଆଜି ବା ଅଖିତ ମୋ ଝିଅ ବର୍ଥଡେ, ସାଧା। ହୁଁ। ଡାକିଲୁ ଚାଚୁ, ଡାକେ। ଜଲ୍ଦି ଖାଅ। ଆଉ ଚଟଣିଟା କ'ଣ କେମିତି ହେଇଛି? ରାମବ୍ରିୟସ୍। ହଉ, ଜଲ୍ଦି ଜଲ୍ଦି ଖାଅ, ରୋଷେଇ ଷ୍ଟାର୍ଟ କରିବା, ବିଳମ୍ବ ହେଲାଣି। ତ ବର୍ତ୍ତମାନ ଟାଇମ୍ ହେଲା 3ଟା। ସେମାନେ ସବୁ ଖିଆପିଆ ସରିଗଲା। ତ ବର୍ତ୍ତମାନ ଆମେ ଯିବା ଟିକେ ଖାଇଯିବା। ତ ବର୍ତ୍ତମାନ ଆମେ ଯିବା ଟିକେ ଖାଇଦେବା। ଖାଇସାରିକି ସବୁ ସାମାନ ପତ୍ର ତଳକୁ ନେଇକି ସେଇଠି ସବୁ କଟା ବଟା ବଟା ବକଟା ସବୁ ଜିନିଷ କାମ ହେବ। କାମ ହେଲା ପରେ ସନ୍ଧ୍ୟାବେଳେ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ତ ଅଲରେଡ଼ି 3ଟା ହେଇଗଲାଣି। ତ 3:30ରେ ଆମେ ରୋଷେଇ ଷ୍ଟାର୍ଟ କରିଦେଲେ ଠିକ୍ ଟାଇମ୍ରେ ସବୁ ସରିଯିବ। ତ ଚାଲ ଖାଇଦେବା, ତାପରେ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେବି। ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ଟିକେ ଲଗେଇଦେବା। ତ ବିଳମ୍ବ ନ କରି ଚାଲ, ପ୍ରବଳ ଭୋକ। ବଢ଼ା ହେଲେ ଖାଇବା। ଓ କହୁଛି ଚାଲେ ତୁ କହିଲା। ଆରେ ମୋ ଝିଅର ବର୍ଥଡେ, ତୁ ଚାଲ ତୁ କହୁଛୁ, ଏତେ ସାହସ ମୋ ଝିଅ କହୁଛୁ, ଏତେ ସାହସ। ଆଲେ ଗୋଟେ ବୋଲି କହିଲେ ଚାଲେ ତୁ। ମୋ ଝିଅ କ'ଣ କହିଲା? ମୁଁ ଟିକେ ବୁଲିକି କହିଲୁ କ'ଣ ସେ କହିଲା ତତେ? କହିଲା ଚାଲେ ତୁ କହିଦେ, କହ ଏତେ ସାହସ। ଏ ହାତରେ ପିନ୍ଧିଛି ଆଉ ଠାକୁରଙ୍କର। ଆଉ ତୋ ପାଇଁ ଗୋଟେ, ମୋ ଝିଅ ପାଇଁ ଗୋଟେ ଆଣିବି ସୁନା ନାକି ପାଇଁ। ଆଉ ଏଇଟା ବଡ଼ ପିଲାଙ୍କର ଧନ। ବଡ଼ା ହେଇଗଲା, ହଉ ରେଡ଼ି ଚାଲିଛି। ଆଉ ସୋଲେ ଗୋଟେ ଆଉ ସବୁ ସେପଟେ ସବୁ ସେଟଅପ୍ ହେଉଛି। ତମେ ରେଡ଼ି ହୁଅ, ଯାଇକି ଝିଅକୁ ଶୁଆଇ ଦେ, ଯାଇକି ତା ପାଇଁ ଡ୍ରେସ୍ ପତ୍ର ନେଇ ଆ। ତଳେ ବର୍ତ୍ତମାନ ଆରମ୍ଭ ହେବ ସବୁ। ଏ ତୁ ବି ତଳେ ଯାଉନୁ ଶୋଇବୁ। ହଁ, ତୋର ଆଜି କ'ଣ ବା? ଆଜି ଭୋଜି ତୋର? କି ଭୋଜି ବା? ଆଁ, ଇଏ ଭୋଜି କ'ଣ? ଇଏ ଭୋଜି ହାପି ବର୍ଥଡେ ହେଉଛି। ଓ ଆ ସେଟା ବାহ ବାହ, ସାବାସ, ଏ ସାବାସ। ମୋ ଝିଅ ସବୁ କରୁଛି। ଚାଚୁକୁ ଦେଇଦେ, ରଞ୍ଜିତ ଚାଚୁକୁ ଦେଇଦେ। ଆଉ ତ ଗୌଆ ଚାଚୁ କାହିଁ ବା? ଯାଉଛୁ।
ମିମିର ଜମା ଟାଇମ୍ ହେଉନି ନା କୁଆଡ଼େ ଆଇଛୁ। ବର୍ତ୍ତମାନ ବେଲୁନ ବର୍ତ୍ତମାନ ଫୁଙ୍କା ହେବ, ଗେଟ୍ ଆରମ୍ଭ ହେବ। ଗେଟ୍ ମାମୁନୁ, ବେଲୁନ ଗେଟ୍ ହେବ କେମିତି ହେବ ଜାଣିଛୁ? ଏମିତି ଏମିତି ନନା। ଆଉ ଗାମୁଛାଟା କେମିତି ଲାଗିଲା?
ଆଉ ଗୋଟେ ଭଲ ସୂତା ଗାମୁଛା।
ଆଉ ଗୋଟେ ଶଳା ହେଉଛି, ଶଳା କୁଆଡ଼େ ଖୁମ୍ପା ହେବନି କ'ଣ ଆଣିଛୁ ର? ହଁ, ସବୁ ଖଞ୍ଜା ହେଇଯାଇଛି, ଖୋଜିବାକୁ ପଡ଼ିବନି ଲୋ। ଧୁଆ ଧୁଇ ସବୁ। କ୍ଷୀରା ପାଗଟା ଦେଖିବା। କ୍ଷୀରା କ'ଣ ନନା, ଏ କ'ଣ କେମିତି କ'ଣ ପଇଲା ଆଗ ସବୁ?
କୁହାହବ ସିକ୍ରେଟ, ଖାଇଲା।
ହଁ, ଖାଇଲା ପରେ। ଓ, ତମେ କହିବନି ତାହେଲେ ସବୁ କ'ଣ ପଡ଼ିବ ତମର ସବୁ? ଆଁ, ଆଚ୍ଛା, ହଉ ଗୁଲୁ ଶିଷ୍ୟ ଟିକେ ଶିଖୁଥା ତ। ହଁ, ହଉ, ଚାଲିଛି ଏଠି ବେଲୁନ କାମ। ଫାଇନାଲି ବର୍ତ୍ତମାନ କ୍ଷୀରି ଫିରି ତ ଆରମ୍ଭ ହେଲା, ସେପଟେ ବେଲୁନର କାମ ବି ହେଉଛି। ତ ଆମେ ବର୍ତ୍ତମାନ ଟିକେ ଗାଧୁଆ କରି ଆସୁଛୁ ନା କ'ଣ ମହାଦେବ? ଠିକ୍ ଅଛି, ହଉ। ଆଚ୍ଛା, ହଉ। ବାଳଗୁରା କ'ଣ ପାଚିଗଲାଣି? ଆଚ୍ଛା, ହଉ। ସେ ତାଙ୍କର ବୁଲିବାକୁ କୁଆଡ଼େ ଗଲେ ଦୁଇ ଜଣ। ଆରାମସେ ଯିବ। ନାଲି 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 ଚାଲିଛି ଗେଟ୍। ସ୍ୱାଧୀନ ବାବୁ, ଆଉ କ'ଣ ସବୁ ଖବର? ମୁଁ ଶୁଣୁଛି କୁଆଡ଼େ ତମେ ଆସନ୍ତାକାଲି ଗୌଆର ତମର କୁଆଡ଼େ ଓଡ଼ିଶା ଛାଡ଼ୁଛ। ଓଡ଼ିଶା ଛାଡ଼, ଓଡ଼ିଶା ଛାଡ଼, ପଇସା କମାଅ। ଗାଁରେ ରହିଲେ କିଛି ଲାଭ ନାହିଁ। ଆଉ ଗାଁରେ ରହିକି ଯାହା ସବୁ କରୁଛ କରୁଛ, ଛାଡ଼, କ୍ରିକେଟ ଛଡ଼ା ଆଉ କିଛି ନାହିଁ। କ୍ରିକେଟ ତାପରେ ଆଉ ସବୁ ଯାହା ତ ଛାଡ଼, ଆଉ କ'ଣ କହିବି। ଆରେ ହେଲ୍ପର କ'ଣ ପୁପୁନୁ? ଆରେ ବା, ଗୋଟେ ଚିକଣିଆ ହେଲ୍ପର ଅଛି, ରୋଷେଇଟା ଚିକଣ। ଜସ୍। ଆଉ ତୁ ଯେମିତି ଯେଉଁ ରେଟ୍ରେ ସେ ଆଇଲୁ ସିଡ଼ିରୁ, ମୋତେ ଲାଗିଲା ପୁରା ମାନେ କ'ଣ ମଇଁଷି ଫଇଁଷି ଗୋଟେ ଦୁମ୍ ଦୁମ୍ କରିକି ଆଉଛି ଲୋ ବୋଉ। ଆଉ ହଏ ବାବୁ, ମାଆକୁ ତୋର ଆରାମସେ ଦେଖି ସୁସ୍ଥରେ ନେବୁ, ସୁସ୍ଥରେ ଆଣିକି ଆସିବୁ। ଝିଅ ସେପଟେ ଅଛି, ଦେଖିକି କାନ୍ଦିବ। ଭିଟୁ। ହଁ, ହଉ, କେତେ ଟଙ୍କା କ'ଣ ହେଲା ମୋତେ ଫଟୋ ଛାଡ଼ିବୁ, କହିବୁ, ପଠେଇବି। ଯା ବାଏ। ଖୁମ୍ପି ଦବ ନା ନେ ଆଇଲା। ଏ ଡି ଟି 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 ଡି ଟି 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 କହୁଛି, ଶୁଣିଲେନି ମୋ କଥା। ଏବେ ସମାଳ କିଳା ସମାଳ। ଏଇ ତୁ ଆମର ଆଡ଼େ ଆସୁନୁ, ଆଡ଼େ ରୋଷେଇ ହେଉଛି। ଯା, ଆଉ ଗୋଟେ ଗାଡ଼ି ଯା। ଆ ସେ ଗାଡ଼ିରେ ଯାଅ, ସେ ଗାଡ଼ିରେ ଯାଅ। ମୋ ଝିଅ ଟିକେ ପାଖରେ ଭଲରେ ବୁଲେଇକି ଆଣିବ ହେଲା। ମୋ ଝିଅର ଆଜି ହାପି ବର୍ଥଡେ। ଆରେ ମାମୁଁ, ତ କେକ୍ କାହିଁ? ରଞ୍ଜିତ ଚାଚୁ ପଚାରିଲୁ, ଚାଚୁ ମୋ କେକ୍ କ'ଣ ଟାଇମ୍ ହେଇନି? ଏ ରଞ୍ଜିତ ଏବେ କ'ଣ କହୁଛି କହ। ଆଗ କହିଲା ଟାଇମ୍ ହେଇନି ରଞ୍ଜିତ କେକ୍, ତାପରେ କହିଲା ରଞ୍ଜିତ ଟାଇମ୍ ହଉ ହେଇଛି। ଏ କହୁନୁ, କ'ଣ ପଚାରିଲା ବା, କହୁନୁ। ହଁ, ଟାଇମ୍ ହେଇଛି, କେକ୍ ଆଉଛି ମାମୁନୁ, କେକ୍ ଆଉଛି। ଇଏ ଏଇଟା ବା ବେଲୁନଟା ତୋ ଲଇଲୁ ମୋର ଏଇଠି ଦୁଇଟା ଦେଖ। ଏ ଡିସ୍ ଡୁସା ଡିସ୍ ଡିସ୍। ବା, ଜହ କରିକି ନେଇ ଆଇଲେ। ଡିସ୍କା ଏଡ଼ିବ। ଏ କ'ଣ କେଶର ଫେସର ପକେଇ ଭାଇ ଜହ କରିଦେଇଛ ମହାପାତ୍ର ବାବୁ, ଏ ପୁରା ସୋଲେ କରିଦେଇଛ ବହି ତମେ। ତମ ଭଳିଆ ପିଲା ଥିଲେ ଆଉ କ'ଣ କିଛି ରହିବନି। ଏରେ ଇଏ କ'ଣ ପନିର? ତମେ ମେନ୍ ଡିପାର୍ଟମେଣ୍ଟଟା ସମ୍ଭାଳିଛ। ଆଉ ତମେ ଡିପାର୍ଟମେଣ୍ଟଟା ବି ସମ୍ଭାଳିଛ, ଧନ୍ୟବାଦ। ଓ ମାଇ ଗଡ୍, ଆରୋହୀ ମାର ଷ୍ଟେଜ୍ ବର୍ତ୍ତମାନ ରେଡ଼ି। ହାପି ବର୍ଥଡେ ଆରୋହୀ। ଡାଳିମ୍ବ ଯାଇଛି ଡ୍ରେସ୍ କିଣିବା ପାଇଁ, ସବୁ ରେଡ଼ି, ଆଉ ଟିକେ ପରେ ରେଡ଼ି। ବର୍ତ୍ତମାନ ମୁଁ ଯେ ସାଙ୍ଗମାନେ ଗାଧେଇନି, ହେଇଗଲା 6ଟା, ଯାଉ ଟିକେ ଗାଧୁଆ ଧୁଆ କରି ରେଡ଼ି ହେଇ ବାହାରି ଯିବି। ରଞ୍ଜିତ ଗୋଟେ ମୋ ପାଇଁ ଆଣିଛି ରେଡ଼୍ କଲର୍ ସାର୍ଟ। ଆଜି ରେଡ଼୍ ହଣ୍ଟ, ଆଜି ରେଡ଼୍ ହଣ୍ଟ ଦେଖାଯିବ ଟୋକା ଆଜି ପୁରା, ନା କ'ଣ? ୟେସ୍। ତ କେକ୍ କାଇଁ, କେକ୍ କାଇଁ? ହଁ ହଁ, ଖେଳୁଥା ଖେଳୁଥା, ମୁଁ ଡାକିବି, ଆସିବୁ। ସୋ ଫାଇନାଲି ଟାଇମ୍ ହେଇଗଲା 7ଟା। ବର୍ତ୍ତମାନ ଦେଖିବା ଚାଲ, କେଉଁଟା କେଉଁଟା କ'ଣ ରୋଷେଇ କେଉଁ ଯାଏ ଗଲାଣି। ଗେଷ୍ଟ ଆସିବାର ଟାଇମ୍ ବର୍ତ୍ତମାନ ହେଇଗଲାଣି। ଟେବୁଲ୍ ବି ବାପରେ, ଟେବୁଲ୍ ବର୍ତ୍ତମାନ ସଜିଆ ହେଇଗଲାଣି, ପୁରା ଗେଟ୍ ରେଡ଼ି। ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ପିକୁନୁ। ହାଲୋ ପିକୁନୁ, କେମିତି ଅଛ? ସବୁ ଭଲ ତ? ଆଉ ଭୁଲି ଯାଇଥିଲ। ଆଉ ବର୍ତ୍ତମାନ ଶଳା ବର୍ତ୍ତମାନ ଉପରେ ଭଉଣୀ ପାଖରେ ତାଙ୍କର ଚାଲିଥିବ ଖୁଚୁରୁ ଫୁଚୁରୁ। ହ୍ୟାଲୋ ମହାପାତ୍ର ବାବୁ, କେଉଁ ଜାଗା ଗଲାଣି? ଏ ପନିର ପୋଟଳ ରେଡ଼ି, ଗୋଟା ପୋଟଳ ବା ଛିନଛତର। ଡାଲି ରେଡ଼ି, କ୍ଷୀରା ବି ରେଡ଼ି। ଏଠି କ'ଣ ଚାଲିଛି? ପାମ୍ପଡ଼ ଛଡ଼ା ହେଉଛି। ସେପଟଟା ସେଇଟା କ'ଣ? କ୍ଷୀରା ଆଉ ଟିକେ ହେଉଛି ହେଙ୍ଗୁ ଭଳିଆ। ରେଡ଼ି ରେଡ଼ି, ଓକେ। ଆମେ ବଟ୍ ରେଡ଼ି ହେଇନୁ। ଆରେ କେକ୍ଟା ଆସିନି ବା ରଞ୍ଜିତ, ଯିବା ଆଣିବ ନା କ'ଣ? ହଉ, ସେ ଆସୁଛନ୍ତି ପିଲା, ଆସନ୍ତୁ ଯିବା। ମାନେ ଆଜି ଆରୋହୀ ମାର ବର୍ଥଡେ, ବର୍ଥଡେର ପାଇଁ ଜୟ ଜଗନ୍ନାଥ। ତନ୍ମେଶ ବାବୁ ଆଣ୍ଡ ଆମ ଭାଇ ପିଣ୍ଟୁ ଦୁଇ ଜଣ ଆସିକି ପହଞ୍ଚୁଛନ୍ତି ନିଆଳିରୁ। ଅଶେଷ ଅଶେଷ ଧନ୍ୟବାଦ, thank you so much. ଆଉ ତୁମ ଆଇଡି କେମିତି ଚାଲିଛି? ଉଡ଼ି ଯାଉ ପ୍ରଭୁ ଜଗନ୍ନାଥ।
ଉଡ଼ିଯିବ।
ମାନେ ଉଡ଼ିବ, ମାନେ ଉପରୁ ଉପରେ ଉଡ଼ି ଉଡ଼ି ଚାଲୁ 100K ଆଗ। କ'ଣ ଆଇଡ଼ିଟା ନାଁଟା କହ।
ଟିକେ ବ୍ଲଗ୍ସ।
ସାଙ୍ଗମାନେ ପ୍ଲିଜ୍, ମୋ ଭାଇଟା ବହୁତ କଷ୍ଟ କରୁଛି। ଆମେ ଯଦି ଆଜି ଏ ଷ୍ଟେଜ୍ରେ ଅଛୁ, ଭାଇର ବି ହାତ ବହୁତ ଅଛି।
ଭାଇ, ମୋର କିଛି ନାହିଁ।
ତ ତାର ସପୋର୍ଟ, ତାର ଆଇଡ଼ିଆସ୍ ସବୁ ଜିନିଷ ଅଛି। ତ ବି ସାଙ୍ଗମାନେ ପ୍ଲିଜ୍ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଯାଇକି ଟିକେ ବ୍ଲଗ୍କୁ ଟିକେ କ'ଣ କରିବେ?
ବହୁତ ଧନ୍ୟବାଦ, ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିଦିଅ।
ଭିଡ଼ିଓ ଦେଖିବା ପାଇଁ।
ଭାଇ ବଢ଼ିଆ ଭିଡ଼ିଓ କରୁଛି, ବଢ଼ିଆ।
ବଢ଼ିଆ ବଢ଼ିଆ ଜିନିଷ, ମାନେ ଆମର ଷ୍ଟୋରି ଭିଡ଼ିଓଠୁ ଆରମ୍ଭ କରି ମ୍ୟୁଜିକ୍ ଭିଡ଼ିଓର ବିହାଇଣ୍ଡ ଦ ସିନ୍ କେମିତି କ'ଣ ସୁଟ୍ ହୁଏ, କ'ଣ ହୁଏ, ବାକି ଲାଇଫଷ୍ଟାଇଲ୍ ବ୍ଲଗ୍, ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ପାଇବେ।
ଆଉ ଆଗକୁ ଆମର ପ୍ଲାନ୍ ହେଉଛି, ଅଲରେଡ଼ି ଇଏ ତିନିଟା ଷ୍ଟୋରି ଲେଖିଛି। ଯଦି ମୁଁ ଟିକେ ଫ୍ରି ହେଲି ଦେନ୍ ଆମେ ପ୍ଲାନ୍ କରିବା ନା କ'ଣ?
ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ପୁରା ଷ୍ଟେ ଟ୍ୟୁନ୍, ଖତରା ଖତରା ଜିନିଷ।
ଓକେ, ଆଉ କେମିତି ଲାଗୁଛି ବୋବାଲ? ଆଜି ଘରକୁ ଆଇଛୁ ଆଉ ଭାଇର ଆମର ବାହାଘର। ସାଙ୍ଗମାନେ ସବୁ ୱିଶ୍ କରିଦେବ ଆଜି ବ୍ଲଗ୍ରେ, ଫୁଲ୍ ୱିଶ୍। 7 ତାରିଖରେ ବାହାଘର। କଂଗ୍ରାଚୁଲେସନ୍ ପିଣ୍ଟୁ। ରୋଷେଇ ପାଖାପାଖି ସରିଗଲା, ଭାତ ଖାଲି ହେଉଛି, ଅନ୍ନ ଦହି ବାଇଗଣ ରେଡ଼ି ତ? ଆଁ ହଉ ହଉ, ଠିକ୍ ଅଛି। ଆରେ ସିଧୁ କେଉଁଠି ହେଲାଣି? ଓକେ, ଟିକେ ସବୁ ରେଡ଼ି, ଯିବା କେକ୍ଟା ଆଣିବା। ଗୁଲୁ ଚାଲ ଯିବା ଆଣିବା କେକ୍। ହଉ, ଗାଧି ହେଇକି ବର୍ତ୍ତମାନ ମୁଁ ରେଡ଼ି ହେଇ ବାହାରେ, ତା ଭିତରେ ଆସି ମୋ ଡାର୍ଲିଂ ମୋ ଭାଇ ପହଞ୍ଚିଛନ୍ତି। ଗୁରୁଜୀ ନମସ୍କାର। ତ ଆସିଲେ ମୁଁ ଭାରି ଖୁସି। ଗାଁରେ ଥିଲ ନା ଭାଉଜକୁ ଲେଖିଲେ ଆଣିଲ।
ଆମେ ବାହାରେ ଅଛି।
ତ ବର୍ତ୍ତମାନ ଚାଲ ଟିକେ ସୋନିଆ ସହିତ କଥା ହେବା, ତାପରେ କେକ୍ କଟା ହେବା। ଯାହା ପାଇଁ ଅପେକ୍ଷା ଥିଲା ଅନ୍ତ ବର୍ତ୍ତମାନ ଘଟିଲା। ତ ରେଡ଼ି ଥା ଭାଇଟା ଦେଇଦିଅ ଟିକେ ଭାଇ।
କଣ?
ଏ ଭଲ ଜିନିଷ। ହଉ ଚାଲ, ଆମ ଡାର୍ଲିଂ ଆସି ପହଞ୍ଚିଗଲେ। ଭାଇ ବେଳାବେଳି ଆଇଲେ ଏବେ ସୋନିଆ ନୁହଁ, ପୁରା ବେଳାବେଳି ଆଇଛି। ଏ ଫୁଲମାଳ ଆଣ ରଞ୍ଜିତ, ସିଦ୍ଧାର୍ଥ, ଏ ଫୁଲମାଳ ଆଣ ପକାଅ।
ଡ୍ୟୁଟି କ'ଣ ଭାବିଛି?
ନା କ'ଣ ଦାୟିତ୍ୱ ଦେବି ଭାଇ ବାଧେ କଥାଟା ମନକୁ ପାଇଛି। ଆଉ ନା ଶୁନି, ନୋଟ୍ କଲି ଏଇଟା, next time, next time, next time. Okay. ହଉ ପିଲାମାନେ, କାଟିବା କେକ୍ ରେଡ଼ି। ହଉ ମହାଦେବ କାଟିବା ତ? ହଉ ଠିକ୍ ଅଛି। ବର୍ତ୍ତମାନ ଝିଅର ଦାଦା ଆସି ପହଞ୍ଚିଲେ। ଦାଦା ଦାଦା ଏ କୁଲୁ କ'ଣ ଦାଦା ଏ ବଡ଼ା ପେଟି ବାପା। କୁଲୁ ବାବୁ ଏତେ ବେଳାବେଳି କ'ଣ ଆଇଲ? ଆଚ୍ଛା, ହଉ। ଉପନର ମନ ଭାରି କୁଲୁ କୁଲୁ, କେକ୍ଟା ଛାଡ଼ୁନି ସିଏ ନୁହଁରେ ବାବୁ। ଆସି କେକ୍ ତାର ମନ ମନେ ଜନ୍ମଦିନ ତାର ବୋଧେ ବଡ଼ କେକ୍ କାଟିବ। ଏଁ ନାଇଁ, ଭଲ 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 ଭଲ। ଗୁଲୁ ତମେ କିଛି କୁହ। ଏଁ ଗୁଲୁ କ'ଣ ଜଳୁଛି ପୁରା ଭାଇ ଟୋକା ସେ। ଆରେ ବାଘଟା କିଏ ଏବେ? ମୋ ଭାଇ କିରେ? ଆରେ ହେ, ମୁଁ ମୋ ଭାଇନା ଆସି ପହଞ୍ଚିଗଲେ। ଭାଇନା, thank you so much. ବାহ, ଓହୋ, ଆରେ କୁଇନ୍ଟା କିଏ? ଷ୍ଟାର୍ଟ କରିବା ସୋନି। ଆରେ ଏ ଯେଉଁ ଷ୍ଟାଇଲ୍ କଟ୍ଟା ମୁଁ କାହାଠାରୁ ଖୋଲି ଶିଖିଛି ସେତେବେଳେ ଛୁଆବେଳୁ, ସୋନି ଏଇଟାରୁ ମନେ ପକା। ଆଉ ଏ ମୋତେ କହୁ ତୁ ଏମିତି କଟ୍ କାହିଁକି କାଟୁଛୁ, ଗୋଟେ ମ୍ୟାନେଜର ହେଲା। ଆରେ ଷ୍ଟାଇଲ୍କୁ କମ୍ପ୍ରମାଇଜ୍ କରିବା କଥା ସୋନି? ଏଁ ଛୋଟ ଛୁଆ କିଛି ଜାଣିନି। ହଁ ବା ସିମ୍ପଲ୍ ବା, ମୋତେ ସବୁବେଳେ ଖୁଣୁଛି। କୁଲୁଠାରୁ କିଛି ଶିଖି ସେ ଖୁଣିବ? ଜମା ଖୁଣିବନି, ସବୁବେଳେ ଚିୟର କରିବ ସାଙ୍ଗକୁ। ସମସ୍ତେ ଆସି ପହଞ୍ଚିଗଲେ, କେକ୍ ବି ବର୍ତ୍ତମାନ ରେଡ଼ି। ଏ ପୁରା ମୋ ଝିଅ ଆରୋହୀ ଭଳିଆ ହେଇଛି। ଏ ହ୍ୟାଣ୍ଡସେକ୍। ତ ବର୍ତ୍ତମାନ ବଏଜ୍ ଆମର ସବୁ ରେଡ଼ି, ସମସ୍ତେ ଆସି ପହଞ୍ଚିଗଲେ। ତ କେକ୍ କଟା ହେବ। ରଞ୍ଜିତ ଆସ।
ଗୋଟେ ପେଟି ଦେଇଦବ।
ସଚିକାନ୍ତ, ଏ କ'ଣ ଧଳାରେ ଜଳୁଛ ବେ? ଏ ଗଲା ଆଜି। ଆଉ ଶିଖ ଶିଖ ପିଲାଠାରୁ କିଛି। ଗୁରୁ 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 ଦେଖ। ୱାଓ, କାଟିଆ କେକ୍ କାଟିଆ, ରେଡ଼ି କାଟିଆ ତ। ଭାଇ ମୋର କଣ ଗୋଟେ ମୁଣ୍ଡ ଖଟେଇବ। ବାସ୍ ବାସ୍। ଏଇଠୁ ପାୱାର ଏଇଠୁ ଧର ଧର। ନା ନା ନା, ଚାଲ। ଆରେ ଇଏ କ୍ୟାଣ୍ଡେଲ ଥିଲା ପରା। ମୁଁ ଦେଇନି, ମୁଁ ତାକୁ ପରେ
ଡିଜାଇନ ତମର ସବୁ
ସମୟ ଅଛି, ସମୟ ଅଛି। ସେତେବେଳେ ଟିକେ ରୁହ କେମିତି। ନା ନା। ଦେଲ ଭାଇ, ଭାଇ ଭାଇ କୁଆଡ଼େ ଗଲେ?
କଳା ଚଷମା ଲଗେଇଛି ଇଆଡ଼େ।
ଉଠେଇଲୁ, ଉଠେଇଲୁ।
ଷାଠିଏ ପଳେଇ ସେପଟେ ମଙ୍ଗଳା।
ରଞ୍ଜିତ, ଆସୁନୁ। କେକ୍ କଟା କାର୍ଯ୍ୟକ୍ରମ ସରିଯାଇଛି। ହାଏ ହ୍ୟାଲୋ, ଆପଣମାନେ ଖୁସି ତ? ମହାପାତ୍ର, ତମେ କ'ଣ କହୁ ତାକୁ? ଆରେ ତାକୁ ନେଇକି ଯିବ ମୋତେ ଲାଗୁଛି। ବେଣୀଟା ବହୁତ ପସନ୍ଦ ତମର, I no. କ'ଣ ଭାଇ? ହଁ ବା, ସେ
ମାମୁନ ଟିକେ ଭିଡ଼ିଓ କର।
ମାମୁନୁ, ହାଏ ହ୍ୟାଲୋ। ମାମୁନୁ, କେମିତି ଲାଗିଲା ବର୍ଥଡେ? ହାପି ବର୍ଥଡେ। ବଢ଼ିଆ, ଖୁସି। କେକ୍ ଖାଇବ? ହଁ, ମୋ ଯୋଉ କେକ୍ ଖାଇବ।
କ୍ୟାମେରାମ୍ୟାନଟା ଭଲ ଅଛନ୍ତି ଯୋଉ।
ଲାଇନ୍ ମ୍ୟାନ୍ ବଢ଼ିଆ, ସାବାସ୍, thank you so much. ତ ଫାଇନାଲି କେକ୍ କଟା କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଟିକେ ଖିଆପିଆ କରିବା, ତାପରେ ଯା। ହଁ, ଏ କେକ୍ରେ ପଡ଼ିବ। ରାଜାକୁ ସେ କେକ୍ ନେଡ଼ି ନୁହଁ, ରାଜାକୁ ୟାର ହାତଟା ନେଡ଼ି। କି ହସ ଦେଖ, କି ଲାଜକର ହସ। ଓ ମାଇ ଗଡ୍, ଦେଖୁଛୁ ଟି, ଦେଖ କଥା ଦେଖୁଛୁ ଟି, ବା କସମ ପୁରା ଶିଖି ଯାଇଛି କଥା ସେ, ବୁଝିଲୁ? କ'ଣ ଧରି ବୁଲୁଛ? କ'ଣ ଥୋଇଦିଅ। ବଏସ୍ ରେଡ଼ି ତ? All control, all good, yes. Stamina କମିଲେ I no, vitamin ready ଅଛି ନା କ'ଣ ରଞ୍ଜିତ? ଯାଇ ହଉ, ମାନେ ସେ ଅଛି, ବାପାକୁ ସମ୍ଭାଳିଲା ଆଉ ମୋ ଝିଅକୁ ସମ୍ଭାଳିଲା। ଭାଇ, ଜୟ ଜଗନ୍ନାଥ। ଏବେ ଆଉ ମୁଁ ଫୋନ୍ କରିପାରିଲିନି ଭାଇ। ଆରେ ସବୁ ଆରମ୍ଭ କର ଖାଇବା। ବର୍ତ୍ତମାନ ରାଜା ଆସି ପହଞ୍ଚି ଯାଇଛି, ଟୋକା ଆମ ରେଡ଼ି। ଏଇ ମହେନ୍ଦ୍ରାରୁ ମୋ ଗାଡ଼ି ଆସିବ ସାଙ୍ଗମାନେ, କିନ୍ତୁ ସମୟ ଲାଗିବ ନା କ'ଣ ରାଜା? ଅପେକ୍ଷାର ଫଳ ମିଠା। ହାଏ ବେବି।
ଚପଲ ଆଣିବ, ଚପଲ ଆଣିବ ମାମୁନ, ମାମୁନ ଚପଲ ଆଣିବ।
ଆଣା ବର୍ଥଡେ ରେଡ଼ି ତ? ଏକ ଫ୍ୟାସନ୍ ଡିଜାଇନ୍ ଶୋ ଚାଲିଛି। ସେ ଦିଅ ଓରା କାମ କରିକି ଥକି ଏନ୍ତେ। କ'ଣ କରୁଥିଲୁ, କ'ଣ କହିଲୁ? ମୁଁ ଓ ମାମୁନୁ ଜନ୍ମ କରୁଥିଲୁ, ସେଥିପାଇଁ ତୁ ଏତେ ଖାଇବୁ। ଆଚ୍ଛା, ହଉ ହଉ ହଉ। ଆରେ ଶଳା, ଆରେ ହେ ଇଏ କ'ଣ ବେ ଶଳା, କ'ଣ ପୁରା ଏଠି ନୁଚି ନୁଚି? ହେ ଭଗବାନ ପ୍ରଭୁ, ହେ ପ୍ରଭୁ। ସାଗର ବାବୁ, କ'ଣ ଆଉ କେମିତି କଟିଲା କ୍ଲୋଜିଂ? ଭଲ ତ? ହାପି ବର୍ଥଡେ ସରିଲା, ଆକୁ ସବୁ ଭୁଲିଗଲି। ଏକା ରଡ଼ିବ ପୁପୁନୁ ଆମର। ତାପରେ ଆମର ଗୁଲ୍ଲୁ। ହଁ, ଭଲ ଲାଗିବ। ଓ ଏକା ଗୁଲୁ, ଖାଇଲୁ ତୁ ଟିକେ? କେମିତି କ'ଣ ହେଇଛି? ଠିକ୍ ଠାକ୍, ଗୁଡ୍। କେମିତି ହେଇଛି ଟେଷ୍ଟଟା? ରୋଷେଇ ରୋଷେଇଆଲା ତ ନାହାନ୍ତି, ସେ କମ୍ପାନୀ ପିଲା, ସେ କହିଲା ମୁଁ ସବୁ କରିଦେବି, ବାମୁଣିଆ ଲୋକ।
ଅଛି ତ ଠିକ୍ ରୋଷେଇ ରେଡ଼ି। ହଁ ଭଉଣୀ, କୁହନ୍ତୁ। ହଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 9981 ବର୍ତ୍ତମାନ କିଛି ସମୟରେ ପ୍ଲାଟଫର୍ମ ଛାଡ଼ିଦେବ। ସାଗର ଜଲ୍ଦି
ଓକେ, ଛାଡ଼ିକି ଜଲ୍ଦି ପଢ଼। କାଲି ଆମେ ଦେଖା ହବ କୋଉଠି କହିଲ? Water park.
ମୁଁ ଛାଡ଼ିକି ଜଲ୍ଦି ପଳେଇବି, ତମ ପାସେଞ୍ଜର କେମିତି ଯିବେ?
ହଁ, ତ ଠିକ୍ ଅଛି, ନେଇଯିବ ତାକୁ। କାଲି ଆମେ ଯାଉଛୁ ୱାଟର ପାର୍କ। ହ୍ୟାଲୋ ଭଉଣୀ, ତମେ ବି ଯିବ? ସାଗର, ମୁଁ ଆଉ ତମେ ଯିବ। ଆଉ ଦିଦି ହରିକି ଭାଇ ହରିକି କେତେବେଳେ ଯିବା।
ହେଇଠି ଭାବି ନେଇଯିବା ସାଗର ବୁଲି।
ଛୋଟ ଛୋଟ ପିଲା ଗଲେ ଭଲ ନୁହଁ, ଜାଣିନୁ। ତମେ ଫେରିଲେ ଆମର, ଆମେ ଫେରିଲେ ତୁମର।
ସକାଳେ।
ଚାଲ।
ରାତିରେ ଟିକେ ପ୍ଲାନ୍ଟା କରିଦିଅ।
ଓ କାଟିଦେଲ। ଆରେ, ତୁମେ କାଟିଦେଲ। ହାପି ବର୍ଥଡେ କାହାର? ଶଳାର? ଓ ଭାଇ, ସେ ଗୋଟେ ସାବାସ। Thank you so much. ମୁଁ ଜାଣିଛି ଆଉ ଲଢ଼ିବେ ଲଢ଼ିବେ ତ ମୋର। ବାବୁ, ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି, ଫଟୋ ଉଠିବା କାର୍ଯ୍ୟକ୍ରମ। କ'ଣ ହଉଛି? କ'ଣ ସରିଗଲାଣି? ଭାଇ ମୋର ଆଜି ଭାଇର ଦିଦିଟା ବାହାଘର ଥିଲା, ସବୁ ଜିନିଷ କଲୁ। Thank you so much. ତାପରେ ବି ଆଜି ଟାଇମ୍ ଦେଉଛୁ, ସେଥିପାଇଁ ବହୁତ ଧନ୍ୟବାଦ।
କ'ଣ କରିବା, ମୋ ଝିଅ ବା।
ସେଇ ବା କଥା କହୁଛି ବା। ଆଉ ଇଏ କ'ଣ? ଇଏ ଟୋକା ଶୁଣେ, ଆରେ ମୋ ଧନକୁ ଦିଅ। ମାନେ କ'ଣ ସେ କିଛି ଖାଉନୁ ଗୁଲୁ? ଆରେ, ଖାଲି ପେଟ ଗ୍ୟାସ୍ ହେଇଯିବ। କ'ଣ ଟିକେ ଟିକେ ଚଲଉଥା। ହଁ, ପୋଟଳ ଦୁଇଟା ଖଣ୍ଡେ ଖାଇଥା, ବୁଝିଲୁ? ଖାଲି ପେଟ କରନି ନା। କଣ ଦେବୁ ବାଘ ପୁରା କଟା ହେଇଗଲା। ବିଚାରା ମନ ବହୁତ ଦୁଃଖ। ତତେ ସବୁ ଛାଡ଼ିଦେଲେ ନା, ମୋତେ ଏମିତି ଇଏ ଦୁନିଆ କରିଦେଲା ପର, ତୋତେ ସେମିତି ସମସ୍ତେ କରିଦେଲା ପରେ। ବଟ୍ କିନ୍ତୁ ମୁଁ ଯାହାର ସାଥ ଦିଏ କେବେ ଛାଡ଼େନି। ତ handshake, don't worry, I am always with you, love you. ପୁରା ଏତେ ବେଳାବେଳି କେମିତି ତମେ ଆଇଲ? ଭାଇ, ଦେଖିଲ, ବିଚାରା କେତେ କାନ୍ଦିଲାଣି ତମକୁ ଖୋଜି ଖୋଜି। ଏତେ ଜଲ୍ଦି ତମେ ଆସିପାରିଲ ନା? ଫିର୍ ବି ତମେ ଆସିଲ, ବହୁତ ବହୁତ ଧନ୍ୟବାଦ। ଆଉ ତମେ ହିଁ ପ୍ରକୃତ ବନ୍ଧୁ, ପ୍ରକୃତ ଭାଇ, ଅନ୍ତରଙ୍ଗ ବନ୍ଧୁ। କାହିଁକି ନା କିଏ ନ ଆସୁ, ଦୁନିଆ ପଚାରକୁ ନ ପାଉ, ତମେ ରହିଛ, ରହିବ, ରହିଥିବ, ରହିଛି, ରହିବି ତୋରି ପାଇଁ। Thank you so much. ଚାଲ, ବର୍ତ୍ତମାନ ଆମେ ବି ଖାଇନୁ, ସମସ୍ତେ ଖାଇସାରିଲାଣି। ଟିକେ ଭୋଜନ କରିବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା। ବାରିକ ବାବୁ, ଓ ବାରିକ ବାବୁ, ଯିବା, ଖିଆପିଆ କରିବା, କଟିବା, ତାପରେ ବ୍ଲଗ୍ଟା ଏଣ୍ଡ କରିବା ନା କ'ଣ?